କୂଅରେ ଖସି ପଡ଼ିଛି ଭାଲୁ। ନୀଳଗିରି ବ୍ଲକ ଅଧୀନସ୍ଥ ନେତସାହି ଗାଁ ମୁଣ୍ଡରେ ଥିବା ଏକ କୂଅରେ ଭାଲୁଟି ଖସି ପଡ଼ିଯାଇଛି। ଖବର ପାଇ ନୀଳଗିରି ରେଞ୍ଜର ବନ କର୍ମଚାରୀ ଭାଲୁଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗତ ରାତିରେ ନିକଟରେ ଥିବା ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ଆସି ଭାଲୁଟି କୂଅରେ ପଡ଼ିଯାଇଥିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
କଟା ହେଇଛି, ବ୍ଲଡ ଟେକ୍ ନାହିଁ।